ଓଲଟି ପଡ଼ିଲା ଟ୍ରେନ୍, ବାଲ୍ଟି ବାଲ୍ଟି ବୋହି ଆଣିଲେ ଲୋକ। ହାତରେ ବାଲ୍ଟି ଗରା ଧରି ଲୋକ ଧାଇଁ ଯାଇଥିଲେ। ଆଉ ଯେଉଁଠି ଟ୍ରେନ୍ ଓଲଟି ପଡ଼ିଛି, ସେଇଠୁ ସବୁକିଛି ଉଠାଇ ନେଇଗଲେ, ଯାହାକୁ ଦେଖି ନିଜେ ରେଳ କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଟ୍ରାକ୍ ଉପରେ ଏତେ ବଡ଼ ଟ୍ରେନ୍ଟି ଓଲଟି ପଡ଼ିଛି ଆଉ ଅନ୍ୟପଟେ ବାଲ୍ଟି ବାଲ୍ଟି ଧରି ଲୋକ ଟେକି ନେଉଛନ୍ତି। ଏପଟେ ଟ୍ରେନ୍ ଓଲଟି ପଡ଼ିଥିବା ନେଇ ରେଳ କର୍ମଚାରୀ ଏବଂ ପୋଲିସ ଡରରେ ଥିଲେ, କିନ୍ତୁ ଟ୍ରେନ୍ ଓଲଟି ପଡ଼ିଛି, ସବୁ ନେଇ ଚାଲ କହି ଶହ ଶହ ଲୋକ ଯେମିତି ଡବା ଡବା କରି ବୋହି ଆଣିଲେ। କିଏ ବାଲ୍ଟି ଧରି ଯାଇଥିଲା, କିଏ ଡିସ୍ ଧରି ଯାଇଥିଲେ, ଆଉ କିଏ କିଏ ବଡ଼ ବଡ଼ ଡବାରେ ଆଞ୍ଜୁଳା ଆଞ୍ଜୁଳା କରି ଭର୍ତ୍ତି କରି ମୁଣ୍ଡରେ କାଖରେ ଟେକି ଆଣିଲେ। ହଁ ଦର୍ଶକ ବନ୍ଧୁ, ଅଧରାତିରେ ଘଟିଯାଇଥିଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା। ଆଉ ଟ୍ରେନ୍ ଦୁର୍ଘଟଣା ଭିତରେ ଗୋଟିଏ ଟ୍ରେନ୍ ଡବା ଏମିତି ଓଲଟି ପଡ଼ିଥିଲା, ଯାହାକୁ ନେଇ କାହାର କିଛି କ୍ଷତି ହୋଇଛି ନା ନାହିଁ ତା ଯାଞ୍ଚ ଚାଲିଥିଲା। ତାକୁ କେମିତି ମରାମତି କରାଯିବ ତାକୁ ନେଇ ଆଲୋଚନା ଚାଲିଥିଲା। କିନ୍ତୁ ତା ଭିତରେ ସ୍ଥାନୀୟ ଲୋକେ କିନ୍ତୁ ଓଲଟି ପଡ଼ିଥିବା ଟ୍ରେନ୍କୁ ଘେରି ପକାଇଥିଲେ ଆଉ ଜନ୍ଦା ପିମ୍ପୁଡ଼ି ଲାଗିଲା ଭଳି ଜଣ ଜଣ ହେଇ ସମସ୍ତେ ଟ୍ରେନ୍ରୁ ସବୁକିଛି ବୋହି ଆଣିଥିଲେ, ଯାହାକୁ ନେଇ ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାରେ ନଜର ଆସିଛି। ହଁ ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ହଠାତ୍ ରେଲୱେ ବିଭାଗକୁ ଖବର ଆସିଥିଲା, ଗୋଟିଏ ମାଲ ବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ପରେ ରେଳ କର୍ମଚାରୀ ଆସି ଦେଖିଲା ବେଳକୁ ଗୋଟିଏ ଡିଜେଲ ବୋଝେଇ ଟ୍ରେନ୍ ହଠାତ୍ ଏମିତି କିଛି ଓଲଟି ପଡ଼ିଥିବା ଅବସ୍ଥାରେ ପଡ଼ିଛି ଆଉ ଟ୍ରେନ୍ର ଗୋଟିଏ ଡବା ତଳକୁ ଖସି ପଡ଼ିଛି, ଯାହାଫଳରେ ଟ୍ରେନ୍ରୁ ବାହାରି ସବୁକିଛି ଡିଜେଲ ଯେମିତି ତଳେ ଭାସିବାର ଆରମ୍ଭ କରୁଛି। ଆଉ ସେତିକି ବେଳେ ସ୍ଥାନୀୟ ଲୋକେ ଏମିତି କିଛି ଖବର ଶୁଣିବା ପରେ ସେତେବେଳେ ସମସ୍ତେ ଏକାଠି ହୋଇ ବାଲ୍ଟି, ଗରା, ଡିସ୍ ଧରି ସେ ଡିଜେଲକୁ ସବୁ ବୋହି ଚାଲିବା ଆରମ୍ଭ କରିଥିଲେ। କିଏ ଆଞ୍ଜୁଳା ଆଞ୍ଜୁଳା କରି ବୋହି ଚାଲୁଥିଲା, ଆଉ କିଏ ବାପା, ପୁଅ, ସ୍ତ୍ରୀ, ଝିଅକୁ ଧରି ବାଲ୍ଟି ବାଲ୍ଟି କରି ବୋହି ଆଣୁଥିଲା, ଯାହାଫଳରେ ଏମିତି କିଛି ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ବର୍ତ୍ତମାନ କିନ୍ତୁ ଟ୍ରେନ୍କୁ ଠିକ୍ କରି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।